ଆଜି ଆମ ଅତିଥିରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ହେଲେ କଳାରେ ପରିପୂର୍ଣ୍ଣ। କେବଳ କ୍ୟାନଭାସ୍ ନୁହେଁ, ନିଜର ଅଭିନୟରେ ମଧ୍ୟ ସେ ଲୋକଙ୍କୁ ବାନ୍ଧି ରଖିଛନ୍ତି। ସିଏ ହେଲେ ଚିନ୍ତାମଣି ବିଶ୍ୱାଳ। ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଆମେ ଅନେକ ଜିନିଷ କରିବାର ଦେଖୁଛୁ। କଳାରେ ଜଣେ ପରିପୂର୍ଣ୍ଣ, କଳାରେ ନିଖୁଣ ଜଣେ ବ୍ୟକ୍ତି ଆପଣ। ତେବେ ଆପଣ ନିଜକୁ କିଭଳି ଭାବରେ ପରିଚୟ ଦେବାକୁ ଚାହାନ୍ତି, ଏଜ୍ ଆନ୍ ଆକ୍ଟର ବା ଏଜ୍ ଆନ୍ ଆର୍ଟିଷ୍ଟ?
ଜଣେ ସାଧାରଣ ମଣିଷ ପାଖରେ କଳାକାରର ପରିଚୟ ନେଇ ବଞ୍ଚିବାଟା ହେଉଛି, ମୁଁ ମନେ କରେ, ସେଇଟାକୁ ଉଚିତ ମନେ କରେ। କଳାକାର, କଳା ଅନ୍ତର୍ନିହିତ ଭାବକୁ ଯାହା ମାଧ୍ୟମରେ ପରିପ୍ରକାଶ କରାଯାଏ, ତାହା ହେଉଛି କଳା। ସଙ୍ଗୀତ, ନୃତ୍ୟ, ଚିତ୍ର, ଅଭିନୟ, ଗଳ୍ପ ଓ ସାହିତ୍ୟ ସବୁଥିରେ କଳାର ଭାବପୂର୍ଣ୍ଣ ହିଁ ଭରି ରହିଛି।
ଆପଣ ବହୁତ ଗୁଡ଼ିଏ କ୍ଷେତ୍ରରେ ପାରଦର୍ଶିତା ଲାଭ କରିସାରିଛନ୍ତି, ଭିଜୁଆଲ ଆର୍ଟସ୍, ପରଫର୍ମିଂ ଆର୍ଟସ୍, ସବୁ ଜିନିଷ। ତ ଆପଣଙ୍କ ପାଇଁ କେଉଁ ଜିନିଷ ଆପଣ ନିଜେ ପ୍ରଥମେ ରଖିବେ? ଭିଜୁଆଲ ଆର୍ଟକୁ ରଖିବେ ନା ପରଫର୍ମିଂ ଆର୍ଟକୁ ରଖିବେ?
ହଁ, ପ୍ରଥମେ ତ ମୁଁ ଭିଜୁଆଲ ଆର୍ଟ, ମୋ ଚିତ୍ରରୁ ହିଁ ଆରମ୍ଭ। ଚିତ୍ରରୁ ମୋର ମାନେ ଶିଳ୍ପୀ ଜୀବନର ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୋ ବାପା ଜଣେ ଥିଲେ ମୂର୍ତ୍ତିକାର। ପିଲାଟି ଦିନରୁ ମୁଁ ଯେବେ ଜାଣିଲିଣି ଦୁନିଆ ଗୋଟେ ଅଛି, ମୁଣ୍ଡ ଉପରେ ନୀଳ ଆକାଶ, ପାଦ ତଳେ ସବୁଜ ଘାସ ଗାଲିଚା ଏବଂ ଗୋଟେ ପୃଥିବୀ ଭିତରେ ମୁଁ ଗୋଟେ ମଣିଷ ରୂପରେ ଜନ୍ମ ହୋଇଛି, ସେବେଠୁ ମୁଁ ଜାଣିଲିଣି ଯେ ମୋ ଝାଟିମାଟି ଘରେ ମାଟିର ମୃଣ୍ମୟୀ ପ୍ରତିମା ତିଆରି ହୁଅନ୍ତି। ଆଉ ମୋ ବାପା ଓଡ଼ିଆର କଳା, ସଂସ୍କୃତି, ପରମ୍ପରାର ମୃଣ୍ମୟୀ ପ୍ରତିମା ପୂଜା କରା ଯେତେବେଳେ ଯାଏ, ତା ପୂର୍ବରୁ ଆମ ଘରେ କଞ୍ଚା ମାଟିଟେ ମୂର୍ତ୍ତିର ରୂପରେଖ ନିଏ। ରଙ୍ଗଶାଳାର ନଡ଼ିଆ ସଢ଼େଇରେ ଥିବା ରଙ୍ଗର ପ୍ରଲେପ ଦେଇ ମା ଦୁର୍ଗା, ମା କାଳୀ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଏଇ ଯେଉଁ ରୂପରେଖ ମୋ ପରିବେଶ ତିଆରି କରିଦେଇଥିଲା ଗୋଟେ ଶିଳ୍ପୀ ଜୀବନର, ଏବଂ ସେଇଟା ମୋତେ ଆକର୍ଷିତ କରିଥିଲା। ପରବର୍ତ୍ତୀ ଜୀବନରେ ପିଲାଦିନରେ ଯେଉଁଟା ମୋର ନିଶା ଥିଲା ଛବିକୁ ନେଇ, ଚିତ୍ରକୁ ନେଇ, ବାପାଙ୍କର ମୂର୍ତ୍ତି ରଙ୍ଗ କରିସାରିଲା ପରେ ବଳକା ରଙ୍ଗ ଛାଡ଼ି ଦେଇଥିବା ନଡ଼ିଆ ସଢ଼େଇର ରଙ୍ଗ, ସେସବୁ ମୋର ଖେଳ ଥିଲା ଏବଂ ନିଶା ଥିଲା। ପରବର୍ତ୍ତୀ ସମୟରେ ତାହା ପରିଚୟ ପାଲଟିଲା ଏବଂ ଚିତ୍ର କଲି। ଚିତ୍ର ଯୋଗୁଁ ସାଧାରଣ ମଣିଷ ପାଖରେ ପହଞ୍ଚି ପାରିଲି ଏବଂ ଚିତ୍ର ଶିଳ୍ପୀ ଭାବରେ ଗୋଟେ ପରିଚିତି ପାଇଲି।
ତେବେ କହିବାକୁ ଗଲେ ଆପଣ ନିଜ ବାପାଙ୍କଠୁ ଇନ୍ସପିରେସନ୍ ନେଇଛନ୍ତି ଏଇ କଳା ଦିଗରେ, ଆର୍ଟ ଦିଗରେ ଯିବା ପାଇଁ।
ଆଜ୍ଞା।
ତେବେ ଏଭଳି କିଛି ଗୋଟେ କୁହନ୍ତୁ, ଯୋଉଟା ଆପଣ ନିଜ ବାପାଙ୍କ ସହିତ ତିଆରି କରିଥିବା କିଛି ପେଣ୍ଟିଂ ବା ସେମିତି କିଛି ସ୍ମୃତି ରହିଛି।
ଅନେକ ତ ସ୍ମୃତି ଅଛି, କାରଣ ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଓଡ଼ିଆରେ ଯାହାକୁ କୁହନ୍ତି ଗୋଟେ ଗରିବ ପରିବାର। ମୋ ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକିଲି ବୋଲି ଗୋଟେ ଛୋଟିଆ ଗାଁ ଅଛି, ବହୁତ ପଲ୍ଲୀ ଗାଁଟେ, ଯେଉଁଠିକୁ ଇଲେକ୍ଟ୍ରିସିଟି ଯିବା ପାଇଁ 1990 92 ମସିହା ଲାଗିଗଲା। ତ ସେଭଳି ଗୋଟେ ପରିବେଶରୁ, ପରିବେଷ୍ଟନୀରୁ ଚିତ୍ରଶିଳ୍ପୀ ହେବାର ସ୍ୱପ୍ନ ମୁଁ ଯାହାଙ୍କଠୁ ଦେଖିଥିଲି, ସିଏ ହେଲେ ମୋ ବାପା। ଏବଂ ସିଏ ମୋତେ କହିଥିଲେ ଯେ ଚିତ୍ରଶିଳ୍ପୀର ଜୀବନ ଏବଂ ଚିତ୍ରଶିଳ୍ପୀ ହେବାର ଯେଉଁ ବିଶ୍ୱାସ, ଯେଉଁ ଆଶା, ତା ପାଇଁ ସାଧନାଟା ନିହାତି ଜରୁରୀ। ଏବଂ ସେଇ ସାଧନା ଧୀରେ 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 ଆଜି ଆପଣଙ୍କ ସାମ୍ନାରେ କଥା କହିବାର ମୋତେ ସତ୍ସାହସ ଦେଇଛି ଏବଂ ପରିଚୟ ଦେଇଛି।
ଜଣେ ଚିତ୍ରଶିଳ୍ପୀ ଆଉ ଗୋଟେ ଆକ୍ଟର, ଦୁଇଟା ଏମିତିଆ ଜିନିଷ ଯୋଉଟାକି ଏକ୍ସପ୍ରେସ୍ କରେ ନିଜ ମନର କଥା ହଉ ବା ଲୋକଙ୍କ ପାଖରେ କିଛି ପହଞ୍ଚେଇବା ହଉ, ଦୁଇଟା ଜିନିଷରେ ଆମେ ଏକ୍ସପ୍ରେସ୍ କରିଥାଉ। ଆପଣଙ୍କ ମତରେ କୋଉଟା ସବୁଠୁ ବଡ଼ ମାଧ୍ୟମ ଯୋଉଥିରେ ଆପଣ ଲୋକଙ୍କୁ ନିଜର ଫିଲିଙ୍ଗସ୍ ହଉ ବା ଯାହା କହିବା ପାଇଁ ଚାହୁଁଛନ୍ତି ତାହା ପହଞ୍ଚେଇ ପାରିବେ?
ନାଇଁ, ମୁଁ ତ କହିବି ଛବି, ଗୋଟେ ଛବି ଅନେକ କଥା କହେ। ଗୋଟେ ଅଭିନୟର ଗୋଟିଏ ଅଭିନୟ ପରିବର୍ତ୍ତେ ଚିତ୍ର ହେଉଛି ତା'ର ସହସ୍ରାଧିକ ଭାବାର୍ଥକୁ ବ୍ୟାଖ୍ୟା କରେ ଦର୍ଶକଙ୍କ ପାଖରେ। ଚିତ୍ର ହେଉଛି ମୋର ମୁଖ୍ୟ ମାଧ୍ୟମ, ଚିତ୍ର ହିଁ ମୋର ପରିଭାଷା, ଚିତ୍ର ହିଁ ମୋର ଗୋଟେ ସ୍ୱତନ୍ତ୍ର ପରିଚୟର ମୁଖ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସିଲା ଅଭିନୟ। ଅଭିନୟଟା ହେଉଛି ମାନେ ଯେମିତି ପାପ ପୁଣ୍ୟ, ଉଚ୍ଚ ନୀଚ ଆଉ ଦୁଃଖ ଆଉ ସୁଖ, ସେମିତି ଚିତ୍ର ଆଉ ଅଭିନୟ ଏ ଦୁଇଟି ହେଉଛି ଗୋଟିଏ ମୁଦ୍ରାର ପାର୍ଶ୍ୱ ବୋଲି ମୁଁ ଭାବେ ଏବଂ ମୋ ଜୀବନର ସେଇଟା ହେଉଛି ଅଙ୍ଗ। ଅଭିନୟ ମୋତେ କ'ଣ କରିଛି, ସାଧାରଣ ଦର୍ଶକଙ୍କ ପାଖରେ ଗୋଟେ ପରିଚୟ ଦେଇଛି। ଚିତ୍ର ଗୋଟେ ବର୍ଗ ଲୋକମାନଙ୍କ ପାଖରେ ପହଞ୍ଚେ, କିନ୍ତୁ ଅଭିନୟ କିଛି ଜାଣିନଥିବା ଲୋକକୁ ମନୋରଞ୍ଜନ ଦିଏ। ସେ ଖୁସି ହୁଏ, ତାଳି ମାରେ, କେତେବେଳେ କାନ୍ଦେ, କେତେବେଳେ ଗାଳି କରେ। ତେଣୁ ଅଭିନୟ ସିଏ ଗୋଟେ ମାଧ୍ୟମ, ଚିତ୍ର ଆଉ ଗୋଟେ ମାଧ୍ୟମ। ତେଣୁ ଦୁଇଟା।
ଦୁଇଟା ଯାକ ଅଲଗା ଅଲଗା ରାସ୍ତା।
ଆମେ ଦେଖୁ ଯେ ଆପଣଙ୍କର ଚିତ୍ର ଗୁଡ଼ାକ ଠାକୁରଙ୍କୁ ନେଇକି ବେଶୀ ହୋଇଥାଏ, ତ ସେଇ ଯେଉଁ ତା ପଛରେ କିଛି କାହାଣୀ ରହିଛି କି ଆପଣ ତାକୁ ନେଇକି କରନ୍ତି ଚିତ୍ର?
ମାନେ କଥା କହିବାକୁ ଗଲେ, ଯେହେତୁ ଜଣେ ଓଡ଼ିଆ ଶିଳ୍ପୀଟି ମୁଁ, ମୋ ପରମ୍ପରା ସଂସ୍କୃତି ଓଡ଼ିଆ, ତେଣୁ ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ମୋର ଅନେକ ପେଣ୍ଟିଂ ଅଛି। ତାହା ନୁହେଁ କେବଳ ଜଗନ୍ନାଥଙ୍କୁ ନେଇ ମୁଁ କାମ କରିଛି, ମୁଁ ଅନେକ କାମ କରିଛି। କିନ୍ତୁ କାହିଁକି ଜଗନ୍ନାଥଙ୍କୁ ନେଇ କାମ କରିଛି, ତାର ଉତ୍ତରରେ ମୁଁ ଏଇଆ ଦେବି ଯେ 2003 ମସିହାରେ ଶ୍ରୀ ଗୀତଗୋବିନ୍ଦ ଛବି ଆଙ୍କି ମୁଁ ସାଧାରଣ ମଣିଷ ପାଖରେ ପରିଚିତ ହୋଇଥିଲି। ଜଣେ ଚିତ୍ରଶିଳ୍ପୀର ପରିଚୟ ମୋତେ ସେତେବେଳେ ମିଳିଲା। ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ି ସାରିଲା ପରେ ମୋର ପ୍ରଥମ ବିଷୟବସ୍ତୁ ଥିଲା ଶ୍ରୀ ଗୀତଗୋବିନ୍ଦ। ବିଶ୍ୱବନ୍ଦିତ କବି ଶ୍ରୀ ଜୟଦେବଙ୍କ ରଚିତ ଶ୍ରୀ ଗୀତଗୋବିନ୍ଦ ହେଇଥିଲା ମୂଳ। ତାର କାରଣ ହେଲା, ମୁଁ ବାୟାବାବାଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲି। ପ୍ରତ୍ୟେକ ସନ୍ଧ୍ୟାରେ ଗୀତଗୋବିନ୍ଦ ପାଠ କରାଯାଏ ମହାପ୍ରଭୁଙ୍କ ପାଖରେ। ତେଣୁ ମୋର ସେ ପ୍ରଥମ ବିଷୟବସ୍ତୁ ଥିଲା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଗୀତଗୋବିନ୍ଦ ନେଇକି ଛବି କରିବା।
ଆମେ ଶୁଣିଛୁ ଆପଣଙ୍କର ଚିତ୍ର ଆମେରିକା ଯାଏ ମଧ୍ୟ ପହଞ୍ଚିଛି, ତା ବିଷୟରେ କିଛି ଜିନିଷ କହିବେ?
ମୁଁ ସଂକ୍ଷେପରେ କହିବି। 1999 ମସିହା ବାତ୍ୟାରେ ଆମ ଘର ଟୋଟାଲ ଭାଙ୍ଗିଗଲା। ବାପା, ମା ଆଉ ମୁଁ ତିନି ଜଣ। ସେତେବେଳେ ମନ ଭିତରେ ଗୋଟେ ଅଭିମାନ ଆସିଲା ଯେ ସତରେ କଳାକାର ଯାହାକୁ କହନ୍ତି, କଳାକାର ପରିବାରଟି ଗରିବ, କଳାକାର ଜୀବନରେ କିଛି ପାଏ ନାହିଁ, ବହୁତ ଦୟନୀୟ ଭାବରେ ବଞ୍ଚେ। ଏଇଟା ମନ ଭିତରେ କାହିଁକି ଆସିଲା? ଭାବିଲି ପରିବର୍ତ୍ତନ କରିଦେବି, ମାନେ ଆଉ ଏକୁ ନେଇ ଚାଲିବିନି। କିନ୍ତୁ ଯେଉଁ ମାନେ କ'ଣ ଆଉ ହଠାତ୍ ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବା ମାନେ ସହଜ ନଥିଲା। କିଛି ସମୟ ସେ ଚିତ୍ର କଲି ଏବଂ ମୋର ଗୋଟେ ପେଣ୍ଟିଂ ଅନୱାଣ୍ଟେଡ଼ ବୋଲି ଗୋଟେ ଟପିକ୍ ଥିଲା, ତାକୁ ନେଇ ପେଣ୍ଟିଂ କରିଥିଲି। ସେଇଟା ଦିଲ୍ଲୀର ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ସେ ପେଣ୍ଟିଂ 1,60,000 ଟଙ୍କାରେ ବିକ୍ରି ହେଇଥିଲା, ପ୍ରଥମ ପେଣ୍ଟିଂ ମୋର। ସେ ପେଣ୍ଟିଂ ଯେତେବେଳେ ବିକ୍ରି ହେଲା, ମୁଁ ବି ବିଶ୍ୱାସ କରିପାରିନଥିଲି ଯେ 1,60,000 ଟଙ୍କାରେ ପେଣ୍ଟିଂ ବିକ୍ରି ହେଇପାରେ। ମୋ ପାଇଁ ଥିଲା ଗୋଟେ ଚ୍ୟାଲେଞ୍ଜ। ଲକ୍ଷେ ଟଙ୍କା ପେଣ୍ଟିଂଟା, ମୋ ଛବିଟି ବିକ୍ରି ହେଉଛି ଏବଂ ଗୋଟେ ଗ୍ରାହକ କିଣୁଛି, ଏଇଟା ମୋ ପାଇଁ ଗୋଟେ ଅସମ୍ଭବ ଥିଲା। ଏବଂ ସେଇ ପେଣ୍ଟିଂ ମୋତେ ପ୍ରେରଣା ଯୋଗାଇଲା ଯେ ହଁ, ଏକୁ ନେଇ ମୁଁ କ୍ୟାରିୟର କରିବି। ତାପରେ ଅନେକ ଦେଶ ବିଦେଶରେ ମୋ ଛବି ଯାଇଛି। ତା ଭିତରୁ ଅଧିକାଂଶ ଛବି ହେଉଛି ଶ୍ରୀ ଗୀତ ଗୋବିନ୍ଦ ଉପରେ ଆଧାରିତ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ମୁଁ କରୋନା ସମୟରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କରିଥିଲି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼୍ ଅଫିସରେ ସେଠି ବି ପେଣ୍ଟିଂ ଲାଗିଛି।
ଆପଣ କଳାରେ ଏତେ ବଡ଼ ପରିଚୟ ପାଇସାରିଛନ୍ତି, ଆପଣଙ୍କ ଛବି ଏତେ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚିଛି, ଏତେ ବଡ଼ ଗୋଟେ ଜିନିଷ ଆପଣ ଲାଇଫରେ ପାଇଛନ୍ତି। ତାପରେ ଆପଣଙ୍କ ମନରେ କ'ଣ ଆସିଲା? କ'ଣ ଭାବିଲେ ଯେ ୟାକୁ ନେଇକି ମୁଁ ଆଗକୁ ବଢ଼ିବି ବା ଓଡ଼ିଶାରେ ଏଇ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି କି ବୋଲି ଆପଣ ଭାବିଲେ?
ନିଶ୍ଚୟ, ନିଶ୍ଚୟ। ମୁଁ ଆଜି ନୁହଁ, ମୁଁ ଯେବେଠୁ ଛବି ଆଙ୍କିଲି, ଛବି ଆଙ୍କିବା ଭିତରେ ସେଇଟା ମୋର ପ୍ରଥମ ଉଦ୍ଦେଶ୍ୟ ଏବଂ ସେଇଟା ହିଁ ମୋର ଥିଲା, ଶପଥ ଥିଲା ଯେ ଏକୁ ନେଇ ମୁଁ କିଛି କରିବି ଏବଂ ଏକୁ ନେଇ ବଞ୍ଚିବି। ଏବଂ ଯେଉଁ ସମସ୍ତେ କହନ୍ତି ଚିତ୍ରକୁ ନେଇ ଭବିଷ୍ୟତ ନିର୍ଦ୍ଧାରଣ କରି ହୁଏ ନାହିଁ, ଚିତ୍ରଶିଳ୍ପୀ ଜୀବନଟା ଗୋଟେ ଦୟନୀୟ ଜୀବନ, ନା, ସେଇଟା ନୁହେଁ। ସେଇଟାକୁ ଭୁଲ ପ୍ରମାଣିତ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସଂଘର୍ଷ ଜାରି ରଖିଛି ଏବଂ ସଫଳତା ପାଇଛି।
ଆପଣ ଯେମିତି କହିଲେ ଚିତ୍ରଶିଳ୍ପୀ ଜୀବନ ଗୋଟେ ଦୟନୀୟ ଜୀବନ,
ଥିଲା, ଥିଲା, ଏବେ ନୁହଁ, ଏବେ ଆଉ ନାହିଁ। ଯଦି ବାସ୍ତବ ଚିତ୍ରଶିଳ୍ପୀଟେ ତାର ସାଧନା ଏବଂ ତା ବିଶ୍ୱାସ ଏବଂ ଚିତ୍ରର ବିଷୟବସ୍ତୁକୁ ନେଇ ସେ ଛବି ଆଙ୍କୁଥିବ, ସେ କସ୍ମିନ କାଳେ ତା ଦୟନୀୟ ପରିସ୍ଥିତି ହେବ ନାହିଁ।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ହିସାବରେ କ'ଣ ଅଛି ଚିତ୍ରକୁ ନେଇକି ଫ୍ୟୁଚର କ'ଣ ଅଛି ବା ଲୋକେ ତାକୁ ନେଇକି ନିଜର ଫ୍ୟୁଚର ଗଢ଼ି ପାରିବେ କି? କେମିତି ଦେଖୁଛନ୍ତି ଆଗାମୀ କିଛି ଦିନରେ ଆପଣ ଏଇ ଚିତ୍ରକଳାକୁ?
ଖୁବ୍ ସୁନ୍ଦର ଭବିଷ୍ୟତ ବର୍ତ୍ତମାନ ଅଛି। ଆମେ ଯେତେବେଳେ ଆର୍ଟ କଲେଜରେ ପାଠ ପଢ଼ୁଥିଲୁ, ଅନେକ ସାଙ୍ଗସାଥିମାନେ କହୁଥିଲେ ଯେ ଆର୍ଟ କଲେଜରେ ପାଠ ପଢ଼ି ସାରିଲା ପରେ ତୁମେ ସାଇନବୋର୍ଡ଼ ବ୍ୟାନର ଦୋକାନ କରିବ, ତୁମେ ଗାଡ଼ିର ନମ୍ବର ପ୍ଲେଟ୍ କରିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ତ ସ୍ଥିତି ବଦଳି ଯାଇଛି। ପିଲା ଅନେକ ମାଧ୍ୟମ ବର୍ତ୍ତମାନ ସ୍କୁଲମାନଙ୍କରେ ସ୍କୁଲ ଟିଚରମାନେ ପୋଷ୍ଟିଂ ହେଲେଣି ଏବଂ ସରକାର ବିଭିନ୍ନ ବିଭାଗରେ ମଧ୍ୟ ଡିଜାଇନର, ଆନିମେଟର ସବୁ ଅନେକ ଅନେକ ବିଭାଗରେ ରହିଲେଣି। ଏତଦ୍ ବ୍ୟତୀତ ଯଦି ଗୋଟେ ଚିତ୍ରଶିଳ୍ପୀ କୌଣସି ଚାକିରି ନ କରେ, ଯଦି ବାସ୍ତବରେ ସେ ଭଲ ଛବି ଆଙ୍କେ, ତା ଛବି ମାନେ ସିଏ ପୁରା ରାଜା ଭଳିଆ ବଞ୍ଚିବ, ତା ଭବିଷ୍ୟତ ପୁରା ବହୁତ ସୁନ୍ଦର।
ତାହେଲେ ଜଣେ ଚିତ୍ର କରିକି ମଧ୍ୟ ନିଜର ରୋଜଗାର କରିକି ଆରାମରେ ବଞ୍ଚିପାରିବ?
ନିଶ୍ଚିତ, ଆରାମରେ ବଞ୍ଚିପାରିବ, ରାଜା ଭଳି ବଞ୍ଚିପାରିବ।
ଚିତ୍ରକଳା ଅଭିନୟ ବ୍ୟତୀତ ଆପଣ ଆଉ କ'ଣ ସବୁ କରନ୍ତି ସାର୍?
ଚିତ୍ରକଳା ଅଭିନୟ ବ୍ୟତୀତ ସବୁଠୁ ଯେଉଁ ଚିତ୍ରକଳା ଅଭିନୟ ଯେଉଁ ମୂଳ ଆସିଛି, ତାହା ହେଉଛି ଆପଣଙ୍କର ଲିଟରେଚର ଆର୍ଟ, ସାରସ୍ୱତ କଳା।
ମୁଁ ବହି ପଢ଼େ। ଅନେକ କବି, ଅନେକ ଶିଳ୍ପୀ, ଅନେକ ଲେଖକଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ସମସ୍ତଙ୍କୁ ଯେ ଜଣେ ଅଭିନେତା ଆଉ ଚିତ୍ରଶିଳ୍ପୀ ହେବାରେ ପୁସ୍ତକ ବା ବହି ବା ସାହିତ୍ୟ ତାର ଭୂମିକାକୁ କେହି ବି ଭୁଲି ପାରିବେ ନାହିଁ। ମୋର ଗୋଟେ କବିତା ଥିଲା ଯେ ବଉଲ ମୋର ମନେ ଅଛି, ସେଦିନ ରବିବାର ଥିଲା, ଆମ ଘର ଭଙ୍ଗା ପିଣ୍ଡା ଉପରେ ଆଙ୍କୁଥିଲି ମୋ ଭଙ୍ଗା ସିଲଟରେ ଗୋଟିଏ ଘୋଡ଼ାର ଛବି। ପୂର୍ଣ୍ଣ ଘୋଡ଼ାର ଛବିଟି ପାଇଁ ଭଙ୍ଗା ସିଲଟଟି ଅକ୍ଷମ ଥିଲା। କାନି ଧରି ଅଳି କରିଥିଲି ବୋଉ ନୂଆ ସିଲଟଟେ ପାଇଁ। ମୁହଁ ଛିଞ୍ଚାଡ଼ି କହି ଉଠିଥିଲୁ, ହୁଁ, ଘରେ ମୁଠିଏ ଦାନା ନାହିଁ, ପୋଡ଼ା ମୁହାଁ ଦେଖୁଛି ଘୋଡ଼ାର ସପନ। ପିଲାଳିଆ ମନ ମୋର ଭାଙ୍ଗି ଯାଇଥିଲା କାଚ ଗିଲାସ ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଗାଡ଼ି ହେଇ ଦଦରା କବାଟ କଣରେ ଶୋଇପଡ଼ିଥିଲି। ରାତିର ଡିବିରି ଆଲୁଅ ତ ଉଷୁମ ସ୍ପର୍ଶରେ ଚାଉଁକିନା ନିଦ ଭାଙ୍ଗି ଯାଇଥିଲା ମୋର। ମୁଁ ଦେଖୁଥିଲି ତୋ ଲୁହ ଭର୍ତ୍ତି ଆଖି ଆଉ ଥରିଲା ଓଠ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ, ଯଦି ପାରୁଛୁ ଆଙ୍କିଦେ ତୋ ଭଙ୍ଗା ସିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ। ତ ଏଇ କବିତା ମୁଁ ସେଇ କବିମାନଙ୍କ ପାଖରୁ ଅନୁପ୍ରାଣିତ ହେଇଛି। ଏଇଟା ହେଉଛି ବାସ୍ତବ ଜୀବନର ସତ୍ୟ। ସାରସ୍ୱତ କଳା ଜୀବନର ଗାଥା, ଜୀବନର ବ୍ୟଥା, ଜୀବନର ଯନ୍ତ୍ରଣାଟାକୁ ଖୁବ୍ ସୁନ୍ଦର ଭାବରେ ପାଠକକୁ ପ୍ରେରଣା ଦେବା ପାଇଁ ବେଶ ଫଳପ୍ରଦ ଏବଂ ତାହା ହିଁ ମୋତେ ଗୋଟେ ପୂର୍ଣ୍ଣାଙ୍ଗ କଳାକାର ଭାବରେ ସେ ଗଢ଼ି ତୋଳିଛି। ମୁଁ ତା ପାଖରେ ଚିରଋଣୀ।
ମୁଁ ନିଜେ ଶୁଣିକି ଭାବବିହ୍ୱଳ ହେଇଯାଇଛି ଆପଣ ଯେଉଁ ହିସାବରେ ପଦଟି କହିଲେ, ଯେଉଁ ହିସାବରେ କବିତାକୁ ଆବୃତ୍ତି କଲେ। ନିହାତି ଭାବରେ ଏଇ କଳା ଆପଣଙ୍କ ପାଖରେ ଏଇଟା ହେଉଛି ଠାକୁରଙ୍କ କୃପା।
ଏଇଟା ଆକ୍ଚୁଆଲି କବିତା ବାସ୍ତବ ଜୀବନର ସତ୍ୟତା। ଏଇଟା କବିତା ନୁହଁ, କବିତା ଭିତରେ ଜୀବନର ଜଳଛବି ହିଁ ଲୁଚିକି ରହିଛି।
ବାସ୍ତବ ଜୀବନର ସତ୍ୟତା ଆପଣ କହିଲେ, କବିତା ମାଧ୍ୟମରେ ହଉ, ଚିତ୍ର ମାଧ୍ୟମରେ ହଉ, ଅଭିନୟ ମାଧ୍ୟମରେ ଆପଣ ଲୋକଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଅଭିନୟ ଆପଣଙ୍କର ଅଭିନୟକୁ ନେଇ ଲୋକେ ବହୁତ ଭଲ ଭାବରେ ଆପଣଙ୍କୁ ଜାଣିଛନ୍ତି। ଆପଣଙ୍କର ଡାଇଲଗ ଶୁଣିବା ପାଇଁ ଲୋକେ ବହୁତ ଇଚ୍ଛୁକ ଥାନ୍ତି।
ବେଶୀ ବେଶୀ ଖଳ ଚରିତ୍ରରେ।
ତ ସେଇ ଡାଇଲଗ କିଛି ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଶୁଣିବା ପାଇଁ ଚାହିଁବୁ ଆଜି।
ଷ୍ଟାର୍ଟ କରିବେ?
ଆଜ୍ଞା।
ଏ ଦୁନିଆଟା ଯେତିକି ଦେଖୁଛୁ ସହଜରେ ସବିତା, ସେତିକି ସହଜ ନୁହେଁ। ମହାଭାରତ ଯୁଦ୍ଧ ଆରମ୍ଭ ହେବ କେତେବେଳେ? ଯେତେବେଳେ ମୁଁ ଶଙ୍ଖ ଫୁଙ୍କିବି। ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତାହେଲେ ଯାଇ ମହାଭାରତ ଯୁଦ୍ଧରେ ମଜା ଆସିବ। ସରିଗଲା।
ଏଇଥିପାଇଁ ଲୋକେ ସବୁବେଳେ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଆଉ।
ନାଇଁ ନାଇଁ, ସେ କଥା ନାଇଁ। ଖଳ ଚରିତ୍ର କରିବାର ସମସ୍ତ ଶ୍ରେୟ ଦେବି ମୋ ନିର୍ଦ୍ଦେଶକଙ୍କୁ ଏବଂ ରାଇଟରଙ୍କୁ, ଯେଉଁମାନେ ମୋର ରୂପରେଖକୁ ଦେଖିକି ସେ ଗୋଟେ ଖଳ ଚରିତ୍ରର ମାନେ ଅଭିନୟ କରିବା ପାଇଁ ସୁଯୋଗ ଦିଅନ୍ତି।
ଯେତେବେଳେ ଚିତ୍ରଟି ହୁଏ, ସେଟା ବହୁତ ଶାନ୍ତ ଦିମାଗରେ ହୁଏ, ସୁସ୍ଥ ମିଜାଜରେ କରିବାକୁ ପଡ଼େ, କିନ୍ତୁ ଅଭିନୟ ତାର ଗୋଟେ ଅଲଗା। ଠିକ୍ ସେଇଭଳି ଆପଣ ଚିତ୍ର କରୁଛନ୍ତି, ଚିତ୍ରର ଆମେ ଦେଖିପାରୁଛୁ ବହୁତ ସଫ୍ଟନେସ୍ ରହିଛି, ବହୁତ ଡିଭାଇନ୍ କନେକ୍ସନ୍ ରହୁଛି ଠାକୁରଙ୍କ ସହିତ, ହେଲେ ଅଭିନୟରେ ଗୋଟେ ଖଳନାୟକ କାହିଁକି?
ଚିତ୍ରଟା ହେଉଛି ବାସ୍ତବତା, ଚିତ୍ରଟା ହେଉଛି ମୋର ପରିଚୟ, ଚିତ୍ରଟା ହିଁ ମୋର ଅନ୍ତର୍ନିହିତ ଭାବ। ଅଭିନୟ ହେଉଛି ମିଛ, ଲୁଚି ଘୁରି ବୁଲୁଥିବା ସମାଜରେ ସରଳ ମଣିଷକୁ କଷ୍ଟ ଦେଉଥିବା ଚରିତ୍ରମାନଙ୍କୁ ସଚେତନ କରିବା ପାଇଁ ଇଏ ଖଳ ଚରିତ୍ରର ଅଭିନୟ।
ସାର୍, ଏବେ ସମୟ ତ ସରି ଆସିଲାଣି, ହେଲେ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଆପଣଙ୍କ କଣ୍ଠରୁ କିଛି ଶୁଣେଇ ଦିଅନ୍ତୁ।
ମୋ ଲେଖା, ମୋ ସ୍ୱର। କିଏ ମୋତେ ଫେରେଇବ ମୋ ପିଲା ଦିନ, ଆଇମା କାହାଣୀ ରାଜା ରାଣୀ ଖେଳ, ଆଇମା କାହାଣୀ ରାଜା ରାଣୀ ଖେଳ, ଗୁରୁଜୀଙ୍କ ବେତ ଚିହ୍ନ, କିଏ ମୋତେ ଫେରେଇବ ମୋ ପିଲା ଦିନ।
ବାহ! ମୁଁ ଭାବୁଛି ଆପଣଙ୍କ ସହିତ ବସିଲେ ବୋଧେ ଆଉ ସମୟ ଜ୍ଞାନ କିଛି ଜଣା ପଡ଼ିବନି, ସରିବନି ସମୟ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆପଣଙ୍କୁ ଆମ ଗହଣରେ ପାଇଲୁ, ବହୁତ ଧନ୍ୟ ମନେ କରୁଛୁ। ଆମକୁ ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।